ଇସ୍ରାଏଲ ଆକ୍ରମଣରେ ଥରହର ଇରାନ। ଇରାନର ଆଣବିକ କେନ୍ଦ୍ରକୁ ଧ୍ୱଂସ କରିବାକୁ ଚାହୁଁଛି ଇସ୍ରାଏଲ। ଆମେରିକାକୁ ମାଗିଲା ବଙ୍କର ବଷ୍ଟର ବୋମା। ଆହୁରି ଭୀଷଣ ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଉଭୟ ପଟରୁ ବର୍ଷୁଛି ମିସାଇଲ। ଘନ ଘନ ଜାରି ରହିଛି ବୋମା ମାଡ଼। ତେହେରାନରେ ଧ୍ୱଂସ ଘଟାଇଛି ଇସ୍ରାଏଲ। ଇରାନର ଆଖି, ଛାତିକୁ ହିଟ୍ କରୁଛି ଶକ୍ତିଶାଳୀ ମିସାଇଲ। ଖୋଜି ଖୋଜି ଇରାନର ଆଣବିକ କେନ୍ଦ୍ରକୁ ଟାର୍ଗେଟ କରୁଛି। ସେପଟେ ଇରାନର ଆକ୍ରମଣରେ ଇସ୍ରାଏଲ ମଧ୍ୟ ଭାରୀ କ୍ଷତି ସହିଛି। ଇରାନର ଆକ୍ରମଣ ପରେ ଇସ୍ରାଏଲ ଏବେ ଏକ ବଡ଼ ଆକ୍ରମଣ ପାଇଁ ଚଳାଇଛି ପ୍ଲାନିଂ। ଆଗକୁ ବଙ୍କର ବଷ୍ଟର ବୋମା ସାହାଯ୍ୟରେ ଇରାନକୁ ମାଟିରେ ମିଶାଇବାକୁ ଯୋଜନା କରୁଛି ଇସ୍ରାଏଲ। ତେହେରାନରେ ଥିବା ମୁଖ୍ୟ ଆଣବିକ ସାଇଟ୍କୁ ଧ୍ୱଂସ କରିବାକୁ ଚାହୁଁଛି ସେ। ଏଥିପାଇଁ ଆମେରିକାକୁ ମାଗିଛି ଏହି ବିଧ୍ୱଂସକାରୀ ବୋମା। ଏହି ବୋମା ଆଣିବାକୁ ସେ ବ୍ୟାକୁଳ ହୋଇପଡ଼ିଛି।
इस वक्त जंग का माहौल है और बॉम्बिंग हो रही है चारों तरफ से। तेहरान के ऊपर भी जंग दागे जा रहे हैं और तेल अवीव के ऊपर भी बॉम्ब दागे जा रहे हैं। तेहरान पे भी बॉम्ब दागे जा रहे हैं।
ଇସ୍ରାଏଲ ପାଇଁ କାଠିକର ପାଠ ହେଉଛି ଇରାନର ପାହାଡ଼ ତଳ ଭେଦିବା। ପାହାଡ଼ ତଳେ ଥିବା ଫର୍ଦୋ ଫୁଏଲ ଏନରିଚମେଣ୍ଟ ପ୍ଲାଣ୍ଟକୁ ଉଡ଼ାଇବାକୁ ଚାହୁଁଛି ଇସ୍ରାଏଲ। ଇରାନର ଏହି ପ୍ଲାଣ୍ଟ ପାହାଡ଼ ଭିତରେ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ସୁରକ୍ଷାରେ ରହିଛି। ବିଶେଷଜ୍ଞଙ୍କ ମତରେ ପ୍ରାୟ 14 ଟନ୍ ଏମ୍ପିଓ ଦ୍ୱାରା 20 ଫୁଟ ପାହାଡ଼ ଭେଦ କରିହେବ। ତେବେ ଇରାନର ଏତେ ବଡ଼ ସୁରକ୍ଷା ବଳୟ ଭେଦି ସେଠାରେ ଆକ୍ରମଣ କରିବା କ୍ଷମତା ଇସ୍ରାଏଲ ପାଖରେ ନାହିଁ। ତେଣୁ ଆମେରିକାକୁ ମାସିଭ ଅର୍ଡିନାନ୍ସ ପେନିଟ୍ରେଟ୍ ତଥା ବଙ୍କର ବଷ୍ଟର ବୋମା ମାଗିଛି ସେ। ତେବେ ବଙ୍କର ବଷ୍ଟର ବୋମା କ'ଣ? ଏହା କେତେ କ୍ଷତିକାରକ ହୋଇପାରେ? ବଙ୍କର ବଷ୍ଟର ହେଉଛି ଏକ ସ୍ୱତନ୍ତ୍ର ପ୍ରକାର ବୋମା। ଏହାକୁ ଗଭୀର ବଙ୍କର, ସୁଡ଼ଙ୍ଗ କିମ୍ବା କଂକ୍ରିଟରେ ତିଆରି ସ୍ଥାନକୁ ନଷ୍ଟ କରିବାକୁ ପ୍ରସ୍ତୁତ କରାଯାଇଛି। ଏହି ବୋମା ମାଟି ତଳେ ବେଶ୍ ଗଭୀରକୁ ଯାଇ ବିସ୍ଫୋରଣ କରିପାରେ। ଏହାଦ୍ୱାରା କଡ଼ା ସୁରକ୍ଷା ବଳୟ ଭିତରେ ଥିବା ସାମରିକ ପ୍ରତିଷ୍ଠାନ ନଷ୍ଟ ହୋଇପାରେ। ଏହି ବୋମା 6 ମିଟର ମୋଟା କଂକ୍ରିଟ ବା 30 ମିଟର ଚଉଡ଼ା ମାଟିକୁ ଭେଦ କରିବାର କ୍ଷମତା ରଖିଛି। ଏଥିରେ ଦୁଇ ପ୍ରକାରର ଚାର୍ଜ ସିଷ୍ଟମ ଥାଏ। ପ୍ରଥମଟି ମାଟି ଉପର ଭାଗକୁ ନଷ୍ଟ କରେ, ଆଉ ଦ୍ୱିତୀୟଟି ଭିତରେ ପଶି ବିସ୍ଫୋରଣ କରେ। GBU-57AB massive ordnance ପେନିଟ୍ରେଟ୍କୁ ବୋଇଂ ଡିଜାଇନ୍ କରିଛି, ଆଉ ଏହାକୁ ତିଆରି କରିଛି ଆମେରିକା ବାୟୁସେନା। ପରମାଣୁ ବୋମା ପରେ ଆମେରିକା ବାୟୁସେନା ପାଖରେ ଥିବା ସବୁଠାରୁ ଶକ୍ତିଶାଳୀ ବୋମା ହେଉଛି ବଙ୍କର ବଷ୍ଟର। 2000 ଦଶକ ପ୍ରାରମ୍ଭରେ ଏହି ବୋମା ଡିଜାଇନ୍ ଉପରେ କାମ ହୋଇଥିଲା। 2004ରେ ଏହାର ପ୍ରାରମ୍ଭିକ ପରୀକ୍ଷଣ ଆରମ୍ଭ ହୋଇଥିଲା। ତେବେ ଆମେରିକା ଇସ୍ରାଏଲକୁ ଏହି ବୋମା ଦେବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ହୋଇନାହିଁ। ଯଦି ଏହି ବୋମା ସାହାଯ୍ୟରେ ଇସ୍ରାଏଲ ଇରାନର ଆଣବିକ ପ୍ରତିଷ୍ଠାନକୁ ଆକ୍ରମଣ କରେ, ତେବେ ଭୟଙ୍କର ଆଣବିକ ବିକିରଣ ହୋଇପାରେ, ଯାହା ଇରାନବାସୀଙ୍କ ପାଇଁ ସାଜିପାରେ ଘାତକ। Bureau report, OTV.